କିଛି ଦିନ ଭିତରେ ଆମର ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି, ପଦ୍ମପୁରରେ ହେବା ଗନ୍ଧମାର୍ଦ୍ଦନ ସୁରକ୍ଷା ବିଷୟରେ ବି। ଆମ ଜିଲ୍ଲାର ସୁରକ୍ଷା ଲାଗି, ଆମର ମାଟିର ସୁରକ୍ଷା ଲାଗି ଆମକୁ ଆଗକେ ଆସିବାକୁ ପଡ଼ବା। ଏବଂ ସେଇଟା ଯେନ୍ତା ବିଗତ ଦିନରେ ବିଜେପି ବାଲା ଆପଣମାନେ ଦେଖିଥିବେ, ଧନୁଯାତ୍ରାଟେ ହେଲା ବେଲେ ଏନୁ ଦୁଇ ଚାରିଟା ଟାଉଟର ଅଛନ୍ ବିଜେପିର, ସେମାନେ ଯିବେ ଗାନ୍ଧୀ ଛକ ବସବେ, ଆଜ୍ଞା ଧନୁଯାତ୍ରାକେ ସମ୍ବଲପୁରୀ ଭାଷା ଦେଇ କର। ଏଥର କାହିଁ ହେଲେ ସେ ନେତାମାନେ, ଆମ ନେତାମାନେ କାଣା କରୁଛୁ ଆମେ? ଆମକୁ ଏଇ ଛୋଟ ଛୋଟ ଜିନିଷ ବି ଧ୍ୟାନ ଦେବାକେ ପଡ଼ବା। ଯେତ୍କିରି ବି ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ ଅଛି, ଆପଣମାନେ ଅନୁମାନ କରିବେ ବରଗଡ଼ ଜିଲ୍ଲାରେ ଗୋଟେ ନା ଗୋଟେ ବିଜେପି ଲୋକ ସେ ଭିତରକେ ଢୁକିଯିବେ ଏବଂ ସେ ସଂଗଠନକେ ବର୍ବାଦ କରିବେ। ଏବଂ ସେ ଭିତରେ ଯେନ୍ତା ଆମର ସରକାର ଥିଲା ସମୟରେ ନବୀନ ପଟ୍ଟନାୟକର ସରକାର ବିରୁଦ୍ଧରେ ଖାଲି ଗପ ଗାଉଥିଲେ, ଆମକୁ ବି ସେ କାର୍ଯ୍ୟକ୍ରମ ମାନେ ହାତକେ ନେବାକେ ପଡ଼ବ। ଆଜି ଆମ ଆଜ୍ଞାମାନେ ଅଛନ୍, ଆମକୁ ଗୋଟେ ଜିନିଷ ଆମେ କ୍ଲିଅରଲି କହେମା, ଆମର ଯେନ୍ ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ଆଜି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସ ଟାଣୁ ହେଇଗଲାନ, ବନ୍ଦ ହେବାର ଉପରକେ ହେଲାନ। ଏନ୍ତା ଗୋଟେ ଚକ୍ରାନ୍ତ କରିଦେଲେ ନ ଯାହାଲେ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସର ଆଉ ଗୁରୁତ୍ୱ ନାଇଁ ରହେ। ମୁଖ୍ୟମନ୍ତ୍ରୀ କହିଲେ ନ ସୁନ୍ଦରଗଡ଼କେ ନେଇଯିମା, ଦକ୍ଷିଣ ଓଡ଼ିଶାକେ କିଏ ବୋଇଲାନ ଉତ୍ତର ଓଡ଼ିଶାକେ ଆର୍ କେନ୍ ଜିଲ୍ଲାକେ ନେଇଯିମା। ତ ଆମକୁ ଏଇ ଜିନିଷମାନଙ୍କୁ ନେଇକରି ଲୋକଙ୍କର ପାଖକେ ଯିବାକୁ ପଡ଼ବା।
ଆଜି ବିଭିନ୍ନ କଥା ଯାହା ଦେଖୁଥିଲେ, ଆଗରୁ ଆନ୍ଦୋଳନ ହେଉଥିଲା, ବର୍ତ୍ତମାନ ସବୁ ଆନ୍ଦୋଳନ ସମିତି ଗଲାନ। କାରଣ ଯେମାନେ ଆନ୍ଦୋଳନ କରୁଥିଲେ ସେମାନେ ବିଜେପି ଲୋକ ହିଁ ଥିଲେ। ବିଜେଡ଼ିକେ କେମିତିକି ଲୋକଙ୍କର ମାଇଣ୍ଡରେ ବିଷ ବୁନବାର ଲାଗି ସେମାନେ ଏଇ ପ୍ରକାର କରୁଥିଲେ। ଆଜି ପ୍ରତ୍ୟେକ ମାର୍କେଟ ୟାର୍ଡ଼କେ ଆପଣମାନେ ଦେଖୁନ୍, ଚାଷୀମାନେ ଯେନ୍ କଷ୍ଟରେ ଅଛନ୍। ଏବଂ ଆଜି ଜଣେ ଚାଷୀ ମୁଇଁ ଶୁଣୁଥିଲି ଯେ କାଲି ସେମାନେ ଆମେ 3100 ପାଇଲୁ ବୋଲିକିରି ଖୁସି ମନଉଥିଲେ, କିନ୍ତୁ ସେ ଗୋଟେ କଥା କହୁଛନ୍, ଆମେ 3100 ପାଇଛୁଁ ପହିଲା ପର୍ଯ୍ୟାୟରେ, କିନ୍ତୁ 3100 ମାନେ 2300 ପାଇଛୁ, ପଛେ ବୋନସ୍ ପଡ଼ିଛେ, କିନ୍ତୁ ଆମର କଟନୀ ଛଟନୀ ହେଇଛେ, ମିନିମମ୍ 5 କେଜି କଟନୀ ହେଇଛେ। ଏବଂ ସରକାର କାଣା କହିଥିଲେ ଯେ ଆମେ ବିନା କଟନୀ ଛଟନୀରେ ତୁମକୁ 3100 ଟଙ୍କା ଦେମୁ। ତ ସେଇ କଥା ଯେନ୍ କଟନୀ ହେଇଛେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ମଧ୍ୟ ମାନେ ଦଲାଲ ଅଛନ୍ ଏବଂ ଭାରତୀୟ ଜନତା ପାର୍ଟି ଦାବି କରୁଛେ, ଦାବା କରୁଛେ ଯେ ନାଇଁ, ଆମେ ଦଲାଲ ରାଜ ବନ୍ଦ କରୁଛୁ। ତାଙ୍କର ଦଲାଲ ଇହାଦେ ସବୁଠୁ ସକ୍ରିୟ ହେଇଛନ୍ ପ୍ରତ୍ୟେକ ମାର୍କେଟରେ। ଭାରତୀୟ ଜନତା ପାର୍ଟିର ଗାମୁଛା ପକେଇ ପକେଇ ଯାଇକରି ଦଲାଲି କରୁଛନ୍ ଏବଂ ଚାଷୀମାନଙ୍କର ଧାନକେ କାଟୁଛନ୍। ଇ କଥା ଆପଣମାନେ ବି ଲୋକକୁ କହିବାର୍ ଲାଗି ପଡ଼ବା ଏବଂ ସାମ୍ନାକେ ଆସବାର୍ ଲାଗି ପଡ଼ବା। ତେଣୁ ଆଗାମୀ ଦିନରେ କେନ୍ତା କରି ଜୋରଦାର ଆମର ଆନ୍ଦୋଳନ ହେବା, ବିଭିନ୍ନ ଆନ୍ଦୋଳନ, ଆପଣମାନେ ଟିକେ ସମସ୍ତେ ଆସୁନ୍।
ଆମର ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଯେନ୍ମାନେ ଦାୟିତ୍ୱରେ ଅଛନ୍, ସଭ୍ୟ ସଂଗ୍ରହ ଯେନ୍ ଚାଲିଛେ ବିଜୁ ଜନତା ଦଳର, ମାନ୍ୟବର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯିଏକି ଅଧ୍ୟକ୍ଷ ଅଛନ୍ ଆମର କମିଟିର, ସେ ଆସିଥିଲେ। ଆମର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀର ଆଜି ସମୀକ୍ଷା ହେଇଛି। ଆମର ଦଳର ଯେନ୍ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ଯେନ୍ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛେ, ସେଟାକେ ଆହୁରି କେନ୍ତାକି ତ୍ୱରାନ୍ୱିତ କର୍ମା ଏବଂ ସାଧାରଣ ଲୋକଙ୍କ ସହିତ ଜଡ଼ିତ ହେଇକିରି ରହମା, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇକିରି ଆଗାମୀ ଦିନରେ କେନ୍ତାକରି ବରଗଡ଼ ଜିଲ୍ଲା ସମଗ୍ର ରାଜ୍ୟରେ ଗୋଟେ ଆଖିଦୃଶିଆ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେଇକିରି ଆଗକେ ରହିବା, ସେ ଦିଗରେ ସମସ୍ତେ ଆଲୋଚନା କଲୁ।
କିଛି ସରକାର ନଥିଲେ କିଛି ସଭ୍ୟତା ଅଭିଯାନ?
ସେ ସରକାର ସାଙ୍ଗେ ଏଥିରେ କିଛି ସମ୍ପର୍କ ନାହିଁ। ଆପଣ ଯାହା କହୁଥିଲେ ଶୁଣିଲେ ଯେ ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ଆମେ ଅଧିକା ଭୋଟ ପାଇଛୁ। ସଂଖ୍ୟାର ଖେଳ ହୁଏତ କମ୍ ବେଶୀ ହେଇପାରେ, କିନ୍ତୁ ସାଧାରଣ ଲୋକେ ବର୍ତ୍ତମାନ ବି ନବୀନ ପଟ୍ଟନାୟକକେ ଭଲ ପାଉଛନ୍, ବିଜୁ ଜନତା ଦଳ ସାଙ୍ଗେ ଜଡ଼ିତ ହେଇକିରି ଅଛନ୍। ତ ଆମେ ସାଧାରଣ ଲୋକଙ୍କ ସାଙ୍ଗେ ଅଛୁ। ଆମ ନେତା ବି କହିଛନ୍ ଯେ ରାଜନୀତିର ପରିଭାଷା କ୍ଷମତା ନୁହେଁ, ଆମର ଲାଗି ରାଜନୀତିର ପରିଭାଷା ହେଉଛି ଜନସମ୍ପର୍କ, ଲୋକଙ୍କର ସେବା। ତ ଆମେ ସେ ଦିଗରେ ଆଗକେ ଯାଉଛୁ।
ବରଗଡ଼ ନିର୍ବାଚନରେ କେତେ ସଭ୍ୟ ଥିଲା, ଏଥର କେତେ ଟାର୍ଗେଟ୍ ଅଛି?
ବରଗଡ଼ ନିର୍ବାଚନ ମଣ୍ଡଳୀରେ ପାଖାପାଖି ଗତ ଥର 2300 ଖଣ୍ଡେ ଆମର ଆକ୍ଟିଭ୍ ମେମ୍ବର ଥିଲେ ଏବଂ ସେ ଅନୁସାରେ ପାଖାପାଖି 50,000 ପାଖାପାଖି ଆମର ରହିଥିଲେ ପ୍ରାଇମେରୀ ମେମ୍ବରସିପ୍। ସେ ଦିଗରେ ଆମର ଭାଇମାନେ, ଆମର ନେତୃମଣ୍ଡଳୀ କାମ କରୁଛନ୍। ନିଶ୍ଚିତ ଆମେ ଦୃଢ଼ ଆଶାବାଦୀ ଯେ ଭଲ ସଂଖ୍ୟକ ପ୍ରାଇମେରୀ ମେମ୍ବରସିପ୍ ଆମେ ସଂଗ୍ରହ କରିବୁ।
ଆମେ ଯଦି ଇହାଦେ ସରକାରରେ ଥିତା, ଧାନରଟା ଏତେ ପ୍ରୋବ୍ଲେମ ହଉଥିତା, ଇହାଦେ ସମସ୍ତେ ରାସ୍ତାକେ ଆସି ସାରିଥିତେନ। ଲେକିନ୍ ଆମର ମାନଙ୍କର ଭିତରେ ଏତ୍କି ମନୋବଳ ଦୁର୍ବଳ ହେଇଛେ, କେଁ ହେଲା ଯେ ମୁଇଁ ବି ନାଇଁ ଜାନି। ଆପଣ ମାନେ ମନୋବଳ ସୁଦୃଢ଼ କରବେ ବେଲେ ଯାଇକିନା ଆମେ ମାନେ ଆଗକେ ବଢ଼ି ପାରମା। ଆଉ ଯେତେବେଲେ ଗୋଟେ କର୍ମୀ ମନୋବଳ ଦୁର୍ବଳ କରସି, ତାର ନେତା କେବେ ବି ଆଗକେ ବଢ଼ି ନାଇଁ ପାରେ। ଆମେ ମାନେ ଯେ ଗ୍ରାଉଣ୍ଡ ଲେଭେଲରେ ଆମର ମନୋବଳକେ ଦୁର୍ବଳ କର୍ମା ବେଲେ ଆମର ନେତା କେନ୍ତା କରି ଆଗକେ ବଢ଼ବା? ତ ଆମେ ମାନେ ଯଦି ଏକ ହେଇକିନା ଲଢ଼ମା, ଏକ ହେଇକିନା ଆମେ ସୁଦୃଢ଼ କର୍ମା, ଆମ ନେତା ଯାହା କହୁଛନ୍ ଆମେ ମାନେ ସେଟା ଶୁଣମା, ତା ୟା ଫିର୍ ସେକେଣ୍ଡ ଥଟ୍ ନାଇଁ ରଖୁ, ନିଶ୍ଚିତ ଭାବେ ଆମେ ମାନେ ଏଇ ଜାଗାରେ ଯେନ୍ ବିରୋଧୀର ଭୂମିକା ଅଛି, ସେଟା ଆମେ ବହୁତ ଭଲ ହିସାବରେ ନିର୍ବାହ କର୍ମା। ତ ଏଇ ଜାଗାରେ ଆପଣକେ ମାନେ ଅନୁରୋଧ କର୍ମି, ଯେନ୍ ଜାଗାରେ ବି ଆମର ଦଲକେ ଆମର ଦରକାର ପଡୁଛେ, ସେ ଜାଗାରେ ଆମେ ଠିଆ ହଉଁ।
ସ୍ୱର ଉତ୍ତୋଳନ କରୁ, ବିଦ୍ରୋହ କରୁ, ତାକି ଯେନ୍ ଆଗାମୀ ଦିନରେ ଆମର ସରକାର କେନ୍ତା କରି ଗଠନ ହେଇପାରବା, ସେଟା ଆମର ମାନଙ୍କର ହାତରେ ହେବା। ଆଉ ଗୋଟେ ଜିନିଷ କହମି, ଇହାନି ଯେହେତୁ ଆମେ ମାନେ ବିରୋଧୀରେ ଅଛୁ, କିଏ ଏଇଟା କହୁଥିବା କି ନାଇଁ ନାଇଁ, ସରକାର ନାଇଁ, ଆମେ କାଁ କରି ସପୋର୍ଟ କର୍ମା, ହେନ୍ତା ଲୋକେ ଆମେ ମାନେ ଛାଡ଼ିଦେମା, ସେ ଆଗକେ ଚାଲିକିନା ସେ ଆମର ସାଥ ଦେବାର କହିକିନା କିଛି ଗ୍ୟାରେଣ୍ଟି ବି ନାଇଁ ରହେ। ତ ଆପଣକେ ଏତ୍କି ଅନୁରୋଧ କରମି ଜାଗା ଥି ସମସ୍ତଙ୍କୁ କି ଆମର ସରକାର ଆମରନୁ ଯାହା, ସରି, ଆମର ନେତା ଆମରନୁ ଯାହା ଆଶା କରିଛନ୍, ସେଟାକେ ଆମେ ମାନେ କେନ୍ତା କରି ମତଲବ ସୁଫଲ କର୍ମା, ସେଥିରେ ଆପଣମାନଙ୍କର ଯୋଗଦାନ ରହିବାର ଆବଶ୍ୟକ ହେ।
ଆଜି ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଥିଲା, ଯେନ୍ଟା ଆମକେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍। ବିଜୁ ଜନତା ଦଳ ଆଜି ବି ମାନେ ବହୁତ ସଂଖ୍ୟାରେ କର୍ମୀ ଭାଇ ଭଉଣୀମାନେ ଅଛନ୍ ଆଉ ସେଇ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମର ଗୋଟେ ଦାୟିତ୍ୱ ଦେଇଛନ୍। ଆମେ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର ମାନେ 5ଟା କନଷ୍ଟିଚୁଏନ୍ସିର ବହୁତ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀମାନେ ମାନେ ଆଗ୍ରହ ସହକାରେ ଆକ୍ଟିଭ ମେମ୍ବର ହେଇଛନ୍। ଆଉ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଆମେ ସବୁ ଡିପୋଜିଟ୍ କର୍ମୁ, ସଭ୍ୟ ସଂଗ୍ରହର ସବୁ ଡିଜିଟାଲ ଫିଜିକାଲ ସବୁ ଡିପୋଜିଟ୍ କର୍ମୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ତାଙ୍କର ବିଜୁ ଜନତା ଦଳର ଯାହା ଆଦେଶ ଦେଇଛନ୍, ନିଶ୍ଚିତ ଭାବରେ ସଫଳ କର୍ମୁ।
ଆପଣ ନିର୍ବାଚନ ମଣ୍ଡଳୀ କେନ୍ତା ଚାଲିଛି ସଭ୍ୟତା? ଯାହା ଶୁଣବାର୍ ମିଳୁଛି ଯେ ଏଥର ସଦସ୍ୟତା କମୁଛି ବୋଲି, ସରକାର ନା ବୋଲି।
ନାଇଁ, ବିଲକୁଲ ମିଥ୍ୟା କଥା। ଆମେ ମାନେ ଯେନ୍ଟା ଫିଜିକାଲି କରୁଛୁ, ସେଟା 70% ସରିଗଲାନ ଆଉ ଡିଜିଟାଲଟା ମାନେ ଚାଲିଛେ। ଆଉ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଆମେ ମାନେ ବହୁତ ଆକ୍ଟିଭ ମେମ୍ବର ମାନେ ଆଗକେ ନେଇପାରମୁ।
ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି ଆଉ ଆଜି ମଧ୍ୟ ବରଗଡ଼ ଜିଲ୍ଲାର ନେତୃବୃନ୍ଦଙ୍କ ଉପସ୍ଥିତିରେ ଆଗଧାଡ଼ିର କର୍ମୀମାନଙ୍କୁ ନେଇକି ବୈଠକ ଅନୁଷ୍ଠିତ ହେଇଥିଲା। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏ ପ୍ରକ୍ରିୟାକୁ ଆହୁରି ଆଗକୁ ନେବୁ ଏବଂ ବିଜୁ ଜନତା ଦଳକୁ ଅଧିକ ସଂଗଠିତ, ମଜବୁତ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ।
କେତେ ସଂଗ୍ରହ ହେଇଛନ୍ତି ଆଉ କ'ଣ ରହିଛି ଟାର୍ଗେଟ୍ କ'ଣ ଅଛି?
ନାଇଁ, ଆମର ତ ଲାଷ୍ଟ ଯେଉଁ ସଭ୍ୟ ସଂଗ୍ରହ ହେଇଥିଲା, ପାଖାପାଖି କୋଟିଏରେ ପହଞ୍ଚିଥିଲା। ସେଥିରୁ ଅନେକ ରିନ୍ୟୁ ପ୍ରୋଗ୍ରାମ ମଧ୍ୟ ଚାଲିଛି ଏବଂ ନୂଆ ସଭ୍ୟ ସଂଗ୍ରହ ଚାଲିଛି।
ବରଗଡ଼ ଜିଲ୍ଲାରେ ଦେଖାଯାଉଛି କି କିଛି କମ୍ ହେଇଛି ସଭ୍ୟ?
ନାଇଁ, କମ୍ ନାହିଁ, ଚାଲିଛି, ଆଗକୁ ଚାଲିଛି ଏବଂ ତାକୁ ଆମେ କନସୋଲିଡେଟ୍ କରିକିରି ଫାଇନାଲି ଆମର ଟାଇମ୍ ଅଛି, ତାପରେ କମିଟି ହେବ, ପଞ୍ଚାୟତ କମିଟି, ଜିଲ୍ଲା କମିଟି, ଅନ୍ୟାନ୍ୟ ବ୍ୟବସ୍ଥା ହେବ ଏବଂ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଏହା ସହିତ ମଧ୍ୟ ପରେ ପରେ ଆରମ୍ଭ ହେଇଛି।
ସରକାର ନାହିଁ ବୋଲି ସଭ୍ୟ କମୁଛି କି?
ଆଦୌ ନୁହେଁ, ସରକାର ସହିତ ନାହିଁ। ସରକାର ଥିଲାବେଳେ, ସରକାର ନଥିଲା ବେଳେ ସବୁବେଳେ ଆମ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶ ଥାଏ ଯେ ଲୋକଙ୍କ ସେବା କରିବା ପାଇଁ। ସେଇ ମର୍ମରେ ଚାଲିଛି। ଆମ ନେତା ସବୁଠୁ ଲୋକପ୍ରିୟ ନେତା ଏବଂ ଏ ଦଳ ବିଜୁ ଜନତା ଦଳ ସରକାରରେ ନଥାଇପାରେ, କିନ୍ତୁ ସବୁଠୁ ଅଧିକ ଭୋଟ ତ ପାଇଛି ଲୋକଙ୍କ ପାଖରେ।
ନନ୍ଦ ପଳାଇଲେନି ତ ଅଛନ୍ତି କନଫର୍ମ ତ?
ହଉ, thank you.